ନୂଆ ଚେହେରା ମାନେ ହାଉସ୍ ଅଫ୍ ଏଲ୍ଡର୍ସରେ ହାଉସ୍ ମାନେ ବହୁତ ୟଙ୍ଗଷ୍ଟର୍ସକୁ ଏଥର ଦେଖିବାକୁ ମିଳିଛି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ଷ୍ଟ୍ରାଟେଜି ବା ରଣନୀତି। ଚର୍ଚ୍ଚା ଆଲୋଚନା ଗୋଟେ ପଟେ ଥାଏ, କିନ୍ତୁ ନିଷ୍ପତ୍ତି ଅନ୍ୟ କିଛି ଆସିଥାଏ। ଅକ୍ଷୟ ସାହୁ, ଚର୍ଚ୍ଚା ଆଲୋଚନା ଅନେକ ସମୟରେ ଆମେ ଅନେକ ନାଁକୁ ନେଇକି କରିଥାଏ, କିନ୍ତୁ ଯାହା ସୁପ୍ରିମୋ ଚାହିଁବେ, ଯୋଉ ନିଷ୍ପତ୍ତି ଆସିବ ସେ ଟିକେ ଡିଫରେଣ୍ଟ, ସେ ଟିକେ ଭିନ୍ନ। ଏକଥା ପୁଣି ଥରେ ସାମ୍ନାକୁ ଆସିଲା।
ଅଧିକ ଭିତରକୁ ଯିବାକୁ ପଡିବ। ତ ଏଠି ଯଦି ଏ ଯୋଉ ପ୍ରାର୍ଥୀ ତାଲିକାକୁ ଆପଣ ଯଦି ଦେଖିବେ, ଆ ଭିତରେ ଆପଣ ଗୋଟେ ଭଲ କଥା ମାର୍କ କରିପାରିବେ ଯେ ବିଜୁ ଜନତା ଦଳ ବର୍ତ୍ତମାନ ତୃତୀୟ ରୂପାନ୍ତରୀକରଣ ପ୍ରକ୍ରିୟା ଚାଲିଛି। ପ୍ରଥମ ତାଙ୍କ ଯାହାକୁ କୁହନ୍ତି ମେଟାମର୍ଫୋସିସ୍ ବର୍ତ୍ତମାନ ଚାଲିଛି। ପ୍ରଥମ ଦଫାରେ ଆପଣ ଦେଖିଲେ ନବୀନ ପଟ୍ଟନାୟକ ଓଡ଼ିଶା ଆସିଲେ, ବିଜୁ ଜନତା ଦଳ ଗଠନ ହେଲା। ବିଜୁ ପଟ୍ଟନାୟକଙ୍କର ଯୋଉ ଅନୁଗତ ମାନେ ସେମାନେ ବିଜୁ ଜନତା ଦଳ ତିଆରି ମାନେ ବିଜୁ ଜନତା ଦଳ ତିଆରି କଲେ ଏବଂ ପ୍ରଥମ ଦଫାରେ ପ୍ରଥମ ଟର୍ମ, ଦ୍ୱିତୀୟ ଟର୍ମ ପର୍ଯ୍ୟନ୍ତ ସେମାନେ କଣ୍ଟିନ୍ୟୁ କଲେ। ବିଶେଷ କରି ପ୍ରଥମ ଟର୍ମର ବର୍ଷେ 2 ବର୍ଷ ଭଲ ଭାବରେ କଣ୍ଟିନ୍ୟୁ କରିଛନ୍ତି। ତାପରେ ଯୋଉମାନେ ବିଜୁ ଅନୁଗତ ଥିଲେ, ଗୋଟେ ଗୋଟେ ପ୍ୟାରୀ ବାବୁଙ୍କର ଯେତେବେଳେ ଆବିର୍ଭାବ ହେଲା 2000 ମସିହା ବେଳକୁ, ସେତେବେଳେ ଗୋଟେ ଗୋଟେ ବିଜୁ ଜନତା ଦଳର ନେତାମାନଙ୍କୁ ତାଙ୍କ ସାଇଡ କରିଦିଆଗଲା। ଯୋଉମାନେ ବିଜୁ ଅନୁଗତ ମାନଙ୍କୁ ସାଇଡ କରିଦିଆଗଲା, ପ୍ୟାରୁ ଅନୁଗତ ମାନେ ସେଥିରେ ଆପଣଙ୍କର ପ୍ରାଧାନ୍ୟ ପାଇଲେ, ଯୋଉଠି ଆପଣଙ୍କର ଅତନୁ, ଅରୁଣ, ପୁଷ୍ପେନ୍ଦ୍ର ସିନ୍ଧୁ, ସଞ୍ଜୟ ଦାସ ବର୍ମା ଇତ୍ୟାଦି ଆପଣଙ୍କର ସେମାନେ ଗୋଟେ ଗୁରୁତ୍ୱ ପାଇଲେ, କଳ୍ପତରୁ ଦାସ ଇତ୍ୟାଦି ସେମାନେ ପାଇଲେ। ସେଟା ଆପଣ କହିପାରନ୍ତି ଦ୍ୱିତୀୟ ପିଢିର ନେତାମାନେ they are calling the shots or they are controlling the affairs or managing the party affairs। ଏଇଟା ଚାଲିଲା। ବର୍ତ୍ତମାନ ଦେଖିବେ ଏଇଟା ଯୋଉ ପ୍ରାର୍ଥୀ ତାଲିକାରେ ଦେଖିବେ ଆପଣ, ସସ୍ମିତ ପାତ୍ର ହୁଅନ୍ତୁ, ମାନସ ମଙ୍ଗରାଜ ହୁଅନ୍ତୁ, ନିରଞ୍ଜନ ବିଶି ହୁଅନ୍ତୁ, ସୁଲତା ଦେବ ହୁଅନ୍ତୁ, these people are brand loyalist of Pranab Prakash Das। ଅର୍ଥାତ୍ ସେ ଯୋଉ ଦ୍ୱିତୀୟ ମେଟାମର୍ଫୋସିସ୍ ହେଇଥିଲା, ଆପଣଙ୍କ ରୂପାନ୍ତରୀକରଣ ହେଇଥିଲା, ସେମାନେ ବର୍ତ୍ତମାନ ଗୋଟେ ସାଇଡ ଲାଇନରେ ରହିଛନ୍ତି। ପ୍ରଣବ ପ୍ରକାଶ ଦାସ ଯେତେବେଳେ ପାର୍ଟି ଆଫେୟାର୍ସକୁ ମ୍ୟାନେଜ କରୁଛନ୍ତି with due authority conferred on him as organizing secretary of the party, ତ ବର୍ତ୍ତମାନ ସିଏ ତାଙ୍କର ଅନୁଗତ ମାନେ ବର୍ତ୍ତମାନ ରାଜ୍ୟସଭାକୁ ଯାଉଛନ୍ତି ଏବଂ ସେମାନଙ୍କର ମନ୍ତବ୍ୟ ବକ୍ତବ୍ୟ ଯଦି ଦେଖୁଥିବେ, ସମସ୍ତ ଶ୍ରେୟ ପ୍ରାୟ ତାଙ୍କୁ ହିଁ ଦଉଛନ୍ତି ଏବଂ ସମସ୍ତେ ବି ଏଟା ଜାଣନ୍ତି ଯେ
କିନ୍ତୁ ଦଳରେ ଯୋଉମାନେ ଅନେକ ଦିନ ଧରି ବା ଦୀର୍ଘ ଦିନ ଧରି ନିଷ୍ଠାପର ଭାବରେ କାମ କରିଛନ୍ତି, ସେମାନଙ୍କୁ କିନ୍ତୁ ସୁଯୋଗ ମିଳୁନାହିଁ। ଅର୍ଥାତ୍ ନୂଆ କରି ଆସିଥିବା, ଦଳରେ ଜଏନ୍ କରିଥିବା ଲୋକଙ୍କୁ ବା ବ୍ୟକ୍ତିଙ୍କୁ ଟିକେଟ ମିଳୁଛି। ସସ୍ମିତ ତ ବହୁତ ଦିନ ଧରି ବିଜୁ ଜନତା ଦଳରେ ନୁହନ୍ତି ବା ଲିଡର ନୁହନ୍ତି। ସେ 2012-13 ମସିହାରେ ଆସି ବିଜୁ ଜନତା ଦଳ ଜଏନ୍ କରିଥିଲେ। ମାନସ ମଙ୍ଗରାଜ ମଧ୍ୟ ସେଇଆ।
ନେତା ଥିବେ ରାଜନୀତିରେ, ଏଇଟା ଆମେ ନୂଆ ଦେଖୁଛେ, ସେ ସମକକ୍ଷ ଯେ ଥାନ୍ତି ନେତା ତାଙ୍କୁ ସାଇଡ କରେ, କାରଣ ସେମାନଙ୍କ ପାଖରୁ ଯୋଉ ଥ୍ରେଟ୍ ପରସେପସନ ଥାଏ ସେଇଟା ତା ଦ୍ୱାରା ଦୂରେଇ ଦିଆଯାଏ, ଯୋଉଟା ପ୍ୟାରୀବାବୁଙ୍କ ସମୟରେ ଆମେ ଦେଖିଲେ ଏବଂ ସେଇ ଧାରା ବର୍ତ୍ତମାନ ଅବ୍ୟାହତ ରହିଛି ବିଜୁ ଜନତା ଦଳରେ ଏବଂ ନବୀନ ବ୍ରାଣ୍ଡରେ ଶାସନ ଚାଲିଛି। Nabin is lending his brand to ଯାହାଙ୍କ ଉପରେ ବିଶ୍ୱାସ ରହୁଛି। ଦ୍ୱିତୀୟ ପାଳିରେ ମୁଁ କିଛି ନାଁ କହିଲି, କଳ୍ପତରୁ ଦାସ ଥିଲେ ସର୍ବାଗ୍ରେ, ତା ଥିଲେ ଅତନୁ ସବ୍ୟସାଚୀ ନାୟକ, ତାପରକୁ ଥିଲେ ଆପଣଙ୍କର ଅରୁଣ ସାହୁ, ତାପରେ ଥିଲେ ଆପଣଙ୍କର ସଞ୍ଜୟ ଦାସବର୍ମା, ତାପରେ ଥିଲେ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ବର୍ତ୍ତମାନ ସେ ଦ୍ୱିତୀୟ ପିଢିର ଗଲା ପରେ ତୃତୀୟ ପିଢିର ଏଇ ଯୋଉ ଆସିଛି ବା ତୃତୀୟ ରୂପାନ୍ତରୀକରଣ ଚାଲିଛି, ସେଥିରେ ପ୍ରଣବ ପ୍ରକାଶ ଦାସ ସମସ୍ତେ ଜାଣିଛନ୍ତି। ଆଜିକା ଡେଟ୍ରେ ଆପଣଙ୍କର ପ୍ରଣବ ପ୍ରକାଶ ଦାସଙ୍କ ପରେ ଯଦି ସଂଗଠନରେ କିଏ ସବୁ ଯାହା ହରିହର କହୁଥିଲେ ସବୁଠୁ ଶକ୍ତିଶାଳୀ ଅଛନ୍ତି, ସିଏ ଅଛନ୍ତି ମାନସ ମଙ୍ଗରାଜ ଏବଂ ସେ ଦି ଜଣ ଦେ ଜେଲ୍ ଟୁଗେଦର, ସେମାନଙ୍କର ଭଲ ପଡେ। ସୁଲତା ଦେବ ସେଉ କ୍ୟାମ୍ପର ଲୋକ ଏବଂ ଆପଣଙ୍କର ଯୋଉ ଆସିଛନ୍ତି ବିସି ଆସିଛନ୍ତି ନିରଞ୍ଜନ ବିସି, ପ୍ରଣବ ପ୍ରକାଶ ଦାସଙ୍କର ଯୋଉ ଷ୍ଟ୍ରାଟେଜି ପ୍ୟାରୀ ମୋହନ ମହାପାତ୍ର ଶିଖେଇକିରି ଯାଇଛନ୍ତି। ବିଜୟ ମହାପାତ୍ରଙ୍କର ଘରେ ଯିଏ ଆପଣଙ୍କର ନାଁ କହିବା ସମୀଚୀନ ଭାବରେ ତାଙ୍କର ଲୁଗାପଟା ଯିଏ ଆଇରନ୍ କରୁଥିଲେ ତାଙ୍କୁ ବି ଆଣିକିରି ବିଜେଡିରେ ସାମିଲ କରିକି ଏମଏଲଏ କରିଦିଆଗଲା। ତ ବର୍ତ୍ତମାନ ଯିଏ ସରକାରୀ ବିରୋଧୀ ସ୍ୱର ଅଛି ତାଙ୍କୁ ଆପଣ ସାମ୍ନାକୁ ନେଇ ଆସନ୍ତି। ଏଟା it's a political strategy, political tool। ଆପଣଙ୍କୁ ମାନେ ଶତ୍ରୁକୁ ନିରସ୍ତ୍ର କରିବାକୁ ହେଲେ ତାକୁ ଆପଣ ଏଇଭଳି ଷ୍ଟ୍ରାଟେଜି ଆପଣ କରିବାକୁ ପଡିବ। ତ ବର୍ତ୍ତମାନ ଫୁଲ ସର ଦେଇକି ମାରିବାକୁ ପଡିବ ଯୋଉଟାକ, ଏଇଟା ହିଁ କରାଯାଇଛି।